ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତେବେ ଚାତକ ପରି ଆମ କାର୍ଯ୍ୟକ୍ରମକୁ ଅନେଇ ରହିଥିବା ସବୁ ଦର୍ଶକମାନଙ୍କୁ ଏ ଅରବିନ୍ଦର ଦିଲ ସେ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବଡି ବିଲ୍ଡିଂ କରିବା ଗୋଟେ ବଡ଼ ସଉକର କଥା। ନିଜ ଶରୀରକୁ ସୁନ୍ଦର, ସୁଦୃଢ଼ ଏବଂ ଚର୍ବିମୁକ୍ତ କରିବା ପାଇଁ ଆମେମାନେ କସରତ କରିଥାଉ। ତାପରେ ଆଜିକାଲିକା ଏ ମଡ଼ର୍ଣ୍ଣ ଯୁଗରେ ଜିମ୍ର ଆଜ୍ଞା ବହୁତ ବଡ଼ ଉପଯୋଗ ଅଛି। ଆଜିକାଲିକା ୟୁଥ୍ ମାନେ କ'ଣ କରୁଛନ୍ତି ନା, ନିଜକୁ ହିରୋ ପରି ଦେଖାଯିବା ପାଇଁ ଜିମ୍ରେ ଘଣ୍ଟା ଘଣ୍ଟା କାଳ ଝାଳ ନାଳ ହୋଇ ପରିଶ୍ରମ କରୁଛନ୍ତି। ତେବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଆଜ୍ଞା ମାଇଣ୍ଡ କଲେକିର ହିଡେନ୍ କ୍ୟାମେରା ସେଟ୍ ହେଇଛି ଗୋଟିଏ ଜିମ୍ ଭିତରେ। ଆଗକୁ କ'ଣ ହବ ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ, ସବୁ ବୁଝିଯିବେ। ହଁ।
ଭାଇ, ଥୁଲଥୁଲିଆ ପେଟ, ପାଣି ଟାଙ୍କି।
ଭାଇ, କିଏ ତମେ?
ଭାଇ, ଟିକେ ଖେଳିବା, ବଲ୍ ଖେଳିବା। ସେତିକି ଥାଉ, ସେତିକି ଥାଉ। ଟିକେ ଆସୁନାହାନ୍ତି, ଖେଳିବା।
ବଲ୍ ଖେଳ।
ଏଇଟା କ'ଣ? ଏଇଟା କାହିଁ କରୁଛ?
କାହିଁ କରୁଛୁ ମାନେ ଖେଳୁଛ।
ଟିକେ ଧରିଲେ, ଟିକେ ଧରନ୍ତୁ।
କାହାକୁ ଦଉଛ?
ଟିକେ ଧରନ୍ତୁ। ଇଏ ପଖାଳ ଖିଆ ବଡି, ଏଗୁଡ଼ା ବ୍ରଏଲର କୁକୁଡ଼ା। ଆପଣ ହଉଛନ୍ତି ବ୍ରଏଲର କୁକୁଡ଼ା। ଟିକେ
ଟେନସନ୍ ଦିଅନି, ଯା ଯା, କର କର।
ଭାଇ, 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 ଟିକେ ଟିକେ।
କାହିଁ ଭାଇ?
ଜିମ୍ ଜଏନ୍ କରୁଛ, କେତେ ଦିନ ହବ?
ନା, ମୁଁ ଯେତେ ଦିନ ଜଏନ୍ କରି ତମର
ସ୍ଲିମ୍ ବଡି, ସ୍ଲିମ୍ ବଡି, ପଖାଳ ଖିଆ ବଡି।
ପଖାଳ ଖିଆ ବଡି, ଆମର ବି ପଖାଳ କମିବାକୁ ଆସି। ହାତ କଣ ମାରୁଛ? ହାତ କଣ?
ମିନିମମ୍ 10 ଲିଟର ପାଣି ଧରିବା ଭିତରେ।
ପାଣି ପିଇଛି ବାହାରନ୍ତି ନା କଣ? ପାଣି ପିଇଛି ବାହାରନ୍ତି ନା କଣ? ହାତ କଣ ମାରୁଛ? ଦେଖାଯାଉନି?
ଦେଖାଯାଉଛି ଯେ, ହଁ, ସବୁ ଦେଖାଯାଉଛି। ପୁରା ତଳୁ ଉପର ଯାଇ ସବୁ ଦେଖାଯାଉଛି। ଖାଲି ପାହାଡ଼ ପର୍ବତ, ଏପଟେ ପର୍ବତ, ଏପଟେ ପର୍ବତ, ସବୁଆଡ଼େ ପର୍ବତ, ସବୁଆଡ଼େ ପର୍ବତ।
କଣ ହେଇଛି ଭାଇ, କହିଲ?
ମୁଁ ଯାହା କରିବି ଆପଣ କରିପାରିବେନି।
ହଁ, କଣ କହୁନ?
ଟେକିଲେ, ଟେକିଲେ, ଟେକିଲେ ଦେଖିଆ, ଟେକିଲେ ଦେଖିଆ, ଟେକିଲେ।
ଆରେ ହାତ ଛାଡ଼ନ।
ଟେକୁନାହାନ୍ତି।
ଆରେ ହାତ ଛାଡ଼ନ।
ଆଉ ତାହେଲେ ଇଏ ଜିମ୍ କରି କ'ଣ ଲାଭ? ମୁଁ ଆଉ ଓପନ୍ ଚ୍ୟାଲେଞ୍ଜ ଦେବି। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନାଇଁ ରେ ଭାଇ, ଯା।
ଟିକେ ଟିକେ ଭାଇ, ଗୋଟାଏ ମିନିଟ୍ ବଲ୍ ଖେଳିଦା, ପଳେଇ ଆସିବା। ହଁ ଭାଇ, ଆସିଲେ ତ ଭାଇ। ଭାଇ, କ୍ୟାଚ୍, କ୍ୟାଚ୍, କ୍ୟାଚ୍। ଟିକେ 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 ଭାଇ, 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 ମୋ ଗୁଲୁ ଗୁଲୁ। ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି? କ'ଣ କ'ଣ?
ଲେଗ୍ ଏକ୍ସଟେନସନ୍ ଜାଣିନୁ?
Leg extension.
Admission ଜାଣିନୁ ଲେଗ୍ ଏକ୍ସଟେନସନ୍ କ'ଣ?
ଜାଣିନି ବୋଲି ତ ଆପଣ ମୋତେ ଶିଖେଇବେ।
କିଏ ଶିଖେଇବ?
ଆପଣ।
ଖାଇକି ଆ।
ମ୍ୟାଡ଼ାମ କହିଲେ ଆପଣ ମୋର ଟ୍ରେନର।
ମ୍ୟାଡ଼ାମକୁ ଡାକିଦେ, ମ୍ୟାଡ଼ାମ କରେଇବେ, ଯା।
ଟିକେ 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 ମାରୁନାହାନ୍ତି।
ଆରେ କାହିଁ ଇଏ କରୁଛୁ?
ଆଉ ତାହେଲେ ଆପଣଙ୍କର ବ୍ରଏଲର କି ବ୍ରଏଲର ବଡି ଆଉ ଅମୁଲ ଖିଆ ବଡି ଆଉ। ତାହେଲେ ମାରନ୍ତୁ, ତାହେଲେ ମାରନ୍ତୁ। ମାରିଲେ, ମାରିଲେ, ମାରିଲେ ଗୋଟେ ମୋ ସାଙ୍ଗରେ ସମାନ ନାହିଁ, ମାରିଲେ ସମାନ ନାହିଁ। ଟିକେ ମାରୁନାହାନ୍ତି ଭାଇ।
ଆରେ ଭାଇ, କାହିଁ ଟେନସନ୍ କରୁଛୁ, ଯା।
ଭାଇ, ଭାଇ, ଟିକେ ମାରନ୍ତୁ।
ଯା ଗଲୁ।
ଏଟା ଅମୁଲ ଖିଆ ବଡି ଆଉ ଏଟା ଫାଇନାଲ, ଏଟା ଅମୁଲ ଖିଆ ବଡି। ମିଶିକି ଦଣ୍ଡ ମାରିବା।
ଚାଲ ମାରିବା।
କେଇଟା ମାରିବେ?
ମୁଁ ଆଗ ଯେତିକି ସକ୍ଷମ ସେତିକି ମାରିପାରିବି, ଯେତିକି ସକ୍ଷମ ସେତିକି ମାରିପାରିବି।
ସକ୍ଷମ କେତେଟା ମାରିବେ ଖାଲି କୁହ।
ହଁ, ତୋଠୁ ଅଧିକ ମାରିବି, ଚାଲ।
ମୋଠୁ ଅଧିକ ରହିଥାଉ, ମୁଁ ଟିକେ ବଡିଟା ଦେଖେଇ ଦିଏ। ତମେ ବଡି ମା।
ମାଉଁସ ନାହିଁ, ବଡି। ହାଡ଼ ଚାରି ଖଣ୍ଡ ବଡି।
ହଁ, ରହିଲା ହାଡ଼ ଚାରି ଖଣ୍ଡ।
ବାବା, ପଳେଇବୁ ଘର ଛାଡ଼ି, ପଳେଇବୁ ଘର ଛାଡ଼ି।
ହଁ, ଦେଖିବା।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଦେଖିବା କେଇଟା ମାରିବ।
କୁଆଡ଼େ ଆଇଛୁ?
ହଁ, ଯା, ସେ ପଡୁ ପଡୁ।
ଭଲ ଲାଗୁନି, ମ୍ୟାଚିଂ କରୁନି।
ତ ନ କରୁ।
ହାଁ?
ନ କରୁ।
ଆପଣଙ୍କୁ ଏ ବଲ୍ଟା ମାନେ ବଲ୍ ଖେଳ ମାନିବ, ମ୍ୟାଚିଂ କରିବ।
ତ ମୁଁ ତ ଛୁଆ ଭଳିଆ ଦେଖାଯାଉଛୁ।
ହଁ।
ଏଠି ଆସିକି ହାଇଟ୍ ଦେଖାଯାଉଛି ତୋତେ?
ହାଇଟ୍ ହାଇଟ୍ ହେଇ କ'ଣ ଅଛି?
ଦିଶୁଛି ଆଗ। ହଁ, ହାଇଟ୍।
ଏଇଠି ଭାଇ, ସରୁ ନଈର ସୁଅଟା ଆଣେ।
ହଁ, ଭଲ।
ହଁ।
ସରୁ ନଈର ସୁଅଟା।
ଆପଣଙ୍କର କେତେ ଓଏ ଓଏ ଗୁଲୁ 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 ଆ ଗୋଡ଼ାନ୍ତୁ ଗୋଡ଼ାନ୍ତୁ ଗୋଡ଼ାନ୍ତୁ। ମୁଁ ଖେଳିବି, 5 ମିନିଟ୍ ଖେଳିବି, ଯିବି।
5 ମିନିଟ୍ ଖେଳିବି।
ଖେଳିବି, ଯିବି।
ଖେଳିବା ପାଇଁ ସେପଟେ।
ଏ ବଲ୍ ଖେଳିଲେ ଯୋଉ ବଡି ବାହାରିବ, ଜିମ୍ କାମ ନୁହଁ।
No, no, no.
ବାଜିଗଲା, ବାଜିଗଲା, ହାତ ହାତ ବାଜିଗଲା। ଆପଣ ମାରନ୍ତୁ, ଆପଣ ମାରନ୍ତୁ। ଏଇଟା ଦେଲେ ଏଇଟା ମୁଁ ମାରିଦେବି। ଏଇ ଗୋଟେ କଥା, ଏଇଟା ଶାବଳଟା ମୁଁ ଟିକେ ଦେଲେ।
କିଏ ଭାଇ?
ଦଉନାହାନ୍ତି। ମୁଁ ଟିକେ ଆପଣ ଜିମ୍ ଜଏନ୍ କରିଛନ୍ତି, ମୁଁ ବି ଜିମ୍ ଜଏନ୍। ମଣିଷ ମଣିଷ ମଣିଷ।
ବଚ୍ଚା ତ ନାଁ କ'ଣ?
ଇଏ ନାମଟା ଜାଣି କ'ଣ ବିପିଏଲ କାର୍ଡ ବନେଇବ ନା କ'ଣ?
ଏ ବଡି କିଛି ନୁହେଁ, ଏଇଟା ଗୋଟାଏ ଟିପା ମାରିଲେ ଅଣ୍ଡା।
ଖାଇବୁ ଯେ ଏଥିରେ ମାଟି ହାଣ୍ଡି ତଳେ ପଡ଼ିବ ଏଥିରେ।
ଆପଣ ମୁଁ ତମ ସାଙ୍ଗେ ଟକ୍କର ପକଉଛି, ଆପଣ ତ କିଛି କରିପାରୁନାହାନ୍ତି କିଛି କିଛି। ଏଇଠି ସାମ୍ନାରେ 50ଟା ଦଣ୍ଡ ମାରିଦେଲି, ଆପଣ ଗୋଟାଏ ବି ମାରିପାରୁନାହାନ୍ତି। ସେ ସରି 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 ସରି।
ଇଏ
ଭାଇ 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 ଭାଇ, ଶୁଣନ୍ତୁ ଭାଇ, ଦେଖନ୍ତୁ, ଏ ସାମ୍ନାରେ ଗୋଟେ କ୍ୟାମେରା ଲାଗିଛି। ଫାଷ୍ଟ ସେ ଭାଇ କୁହନ୍ତୁ, ଯେତେବେଳେ ମୁଁ ଆସିକି ଆପଣଙ୍କୁ ମାନେ ଇରିଟେଟ୍ କଲି, ମାନେ ଗାଁରୁ ଆସିଛି, ଏମିତି ମାରନ୍ତୁ ସେମିତି ମାରନ୍ତୁ, ଆପଣଙ୍କୁ କ'ଣ ଫିଲିଙ୍ଗସ୍ ହେଲା?
ରାଗ ଲାଗିଲା, ଚିଡ଼ ଲାଗିଲା।
ତ ଆପଣ ତ ତାକୁ ମାନେ ଡିପ୍ସ ଫିପ୍ସ ମାରିକି ବି ତାକୁ ଚୁପ୍ କରେଇ ଦେଇଥାନ୍ତେ, ତ ଆପଣ କ'ଣ ପାଇଁ ମାରିଲେ?
କାଇଁ ମାରିବି? ତମେ କିଏ ଭାଇ? ତମକୁ ପଚାରି କାଇଁ କ'ଣ ମାରିବ? ତ ଦେହରେ ତ 250 ମାଉଁସ ନାହିଁ।
ହଁ।
ତ ଆମେ କ'ଣ ପାଇଁ ତମକୁ ଆମେ ମାରିବୁ? ତମେ କହିଲେ ମାରିବୁ, ତମ ସାର୍ ଆମର।
ଓ, ଏଥିପାଇଁ ମାରିପାରିଲେ।
ଆଜ୍ଞା, ମାଇଣ୍ଡ ଗଲା କି?
5 ଭାଇରେ, ମୁଁ ଟପିଯିବ କିରେ? ଏଥର ମାରନ୍ତୁ, ଏଥର ମାରନ୍ତୁ, ଏଥର ମାରନ୍ତୁ। ଏ ନା ନା, କିଛି ଏ ଭାଇ, ଏ ଭାଇ, ଭାଇ।
ଆରେ ଭାଇ, ମନ ଇଚ୍ଛା ଆସିଲେ କହିଲେ ମନସି ମାରି ପାରୁନ, ତାପରେ ମୁଁ କହିଲି ମାରିବି। ଓଏ।
ଶୁଣନ୍ତୁ, ଆପଣ ରାଗିଲେ କି?
ନା, ରାଗିବା ନାହିଁ।
ମାନେ ଯେତେବେଳେ ଗୋଟେ ଗାଁ ପିଲା ଆସି ଆପଣଙ୍କୁ କହିଲା ଯେ ମାନେ ମୁଁ ଏତିକିଟା ମାରିଦେବି, ଆପଣ ମାରନ୍ତୁ।
ନା ନା, ମାରିବାରେ କିଛି ନାହିଁ। ଚେଷ୍ଟା କଲେ ତ ସବୁ କିଛି ହେଇପାରିବ।
ହଁ ହଁ
ଯୋଉ ଆପଣ ଆସି ଯୋଉ ରେଟ୍ରେ କହିଲେ, ଏମିତି ଥଟ୍ଟା ଖେଳିଲେ, ସେଟା ଭଲ ଲାଗିଲାନି।
ଓହୋ, ସେଟା ମାନେ ଟିକେ ଭାଇ, ଏ ଯୋଉ ଜିମ୍ ବିଷୟରେ ଆପଣ ଏ ଅଡ଼ିଏନ୍ସକୁ କ'ଣ ମେସେଜ ଦେବେ?
ସେଥିପାଇଁ ରିଆକ୍ଟ କରିଗଲି, ଖରାପ ଲାଗିଗଲି। ମେସେଜ କ'ଣ ଦେବି, ମୋର ଆଗରୁ ଏତେ ମାନେ ୱେଟ୍ ବଢ଼ିଯାଉଛି ନା, ଆଜିକାଲି ୱେଟ୍ ବଢ଼ିବା ବି ଠିକ୍ ନୁହଁ।
ହଁ ହଁ ହଁ
ସମସ୍ତେ ହେଲ୍ଦି ରହିବା, ଫିଟ୍ ରହିବା।
ତ ଯେଉଁମାନେ ସବୁ ମୋଟା ହେଇଯାନ୍ତି, ସେ ମାନେ ଜିମ୍ରେ ଜଏନ୍ କରନ୍ତୁ, ଆପଣ ବଡିକି ସ୍ଲିମ୍ ବନାନ୍ତୁ।
ଆଜ୍ଞା।
ଆଜ୍ଞା, ମାଇଣ୍ଡ ଗଲା କି?
କାହାକୁ ପଚାରି ମାନେ ଆପଣ କାହାକୁ ପଚାରି ପଇସା
କିଏ ଦେଇପାରୁନି, ମୁଁ ବୁଝିପାରୁନି। ଆଜି ପର୍ଯ୍ୟନ୍ତ ମୋତେ ଦେଖିବାକୁ ନାହିଁ।
ନା ନା, ଏବେ ତ ଦେଖିଲି ମୁଁ ଆପଣଙ୍କୁ।
ଭାଇ, ତୁ ଏଡିଟ୍ କରନା ରେ ଭାଇ, ଜାଣିଲୁ।
ନା, ଟିକେ ଟିକେ ଭାଇ, ହଉ ଯା, ହଉ ଯା, ହଉ ଯା, ହଉ ଯା, ହଉ ଯା। ଗୁଲୁ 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 ଗୁଲୁ। ଏ ଭାଇ, ସରି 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 ସରି, ଭାଇ ଭାଇ ଭାଇ, cool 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 cool, ଭାଇ ଭାଇ, କୁଲ କୁଲ, ଭାଇ ଭାଇ, ଟିକେ ଟିକେ ଟିକେ, ଭାଇ ଭାଇ ଭାଇ, ଟିକେ ଟିକେ କୁଲ ହେଇଯାନ୍ତୁ। ଦେଖନ୍ତୁ, ସେପଟେ ଗୋଟେ କ୍ୟାମେରା ଲାଗିଛି ଭାଇ, ଏପଟେ ବି ଆଉ ଗୋଟେ କ୍ୟାମେରା ଲାଗିଛି। ଭାଇ ଭାଇ ଭାଇ, ଯେତେବେଳେ ମୁଁ ପ୍ରଥମେ ଆସିକି ଆପଣଙ୍କୁ କହିଲି ଯେ ନାଇଁ, ଆପଣଙ୍କର ଜିମ୍ ୱାର୍କଆଉଟ୍ କରିବାର ବୟସ ହେଇନି, ଆପଣଙ୍କ ସହିତ ମୁଁ ବଲ୍ ଖେଳିବି, ତ ଆପଣଙ୍କୁ କ'ଣ ଫିଲିଙ୍ଗସ୍ ହେଲା ମାନେ?
ଭାବିଲି ନୂଆ ପିଲାଟେ କିଏ ପଳେଇ ଆସିଛନ୍ତି ଏଠି, କ'ଣ ପାଇଁ ମୋତେ ହଇଥିଲା ହଇରାଣ କରୁଛନ୍ତି, ସେଇଟା ଭାବିଲି ଆଉ।
ଛୋଟ ପିଲା ବୋଲି ଭାବିଲେ ମାନେ?
ନିଶ୍ଚିତ ଭାଇ, ବୟସ ତ ସେମିତି ନାହିଁ, ତାପରେ ଜିମ୍ ବି ୱାର୍କଆଉଟ୍ ଭଳିଆ ଲାଗୁନ ତମେ ତ, ହଠାତ୍ ନା ମୋତେ କହୁଛ, ତ ମୁଁ ଭାବିଲି ସେଇଆ।
ଆଜ୍ଞା, ମାଇଣ୍ଡ ଗଲା କି?
ଦେଖିଲେ ତ ବନ୍ଧୁ, ଜିମ୍ କଲାବେଳେ କେତେ ସିରିୟସ୍। ଏଇ ଟାଇମ୍ରେ ଯଦି ତାଙ୍କୁ କିଏ ଡିଷ୍ଟର୍ବ କରିଦେଉଛି, ତାହେଲେ ତାଙ୍କ ଦେହରେ ଜମାରୁ ବି ଯାଉନି। ଇଏ ଭଲ କଥା ଆଜ୍ଞା, ଇଏ ଗୋଟେ ଭଲ କଥା। ତେବେ ନୂଆ ଜିମ୍ ଜଏନ୍ କରିଥିବା ବା ଜଏନ୍ କରିବାକୁ ଚିନ୍ତା କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ଆମର ଗୋଟିଏ ଏଇଠି ରହିବ ଛୋଟିଆ ଟିପ୍। ଟିପ୍ଟି ହେଉଛି ବନ୍ଧୁ, ଜିମ୍ ଯିବା ବା ଜିମ୍ କରିବା ଗୋଟେ ଭଲ ସଉକ, ସେସବୁ ଠିକ୍ ଅଛି, କିନ୍ତୁ ତାହା ପାଇଁ କିଛି ନିୟମାବଳୀ ମଧ୍ୟ ରହିଛି। ବନ୍ଧୁ, ବହୁତ ଦିନ ଧରି ଆପଣ ଜିମ୍ ଯାଉଛନ୍ତି ଆଉ ଯଦି ହଠାତ୍ ଛାଡ଼ି ଦେଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ଆଜ୍ଞା ନିଜ ବଡି ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ଆକୁ ଟିକେ ଜଗି ରଖି ଚଳୁଥିବେ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ରକତ ଚିହ୍ନିଛି ନିଜର କିଏ, କ'ଣ ଭାବୁଛନ୍ତି ବନ୍ଧୁ? ମୁଁ ଏଠି ରକ୍ତ ସମ୍ପର୍କର କଥା କହୁଛି।
ହେଇଥାଇପାରେ ଏହା ଏକ ଓଡ଼ିଆ ଚଳଚ୍ଚିତ୍ରର ନାଁ, କିନ୍ତୁ ଆମେ ଏଠି ବନ୍ଧୁ ରକ୍ତ ସମ୍ପର୍କର କଥା କହୁଛୁ। ରକ୍ତ ରକ୍ତକୁ ଖୋଜୁଛି, ବୁଝିପାରୁନାହାନ୍ତି ନା? ଆଗକୁ ଦେଖନ୍ତୁ, ସବୁ ବୁଝା ପଡ଼ିଯିବ।
ତୁ ଜମାରୁ ଟେନସନ୍ ନେ ନା, ଯାହା ବି ହେଲେ ତୋ ବାପାକୁ ଆଜି ମୁଁ ଖୋଜିକି ବାହାର କରିବି। ଯୋଉଠି ଥାଉ ନା କାହିଁକି, ଯୋଉଠି ଥାଉ ନା କାହିଁକି, ଯୋଉଠି ଥିଲେ ବି ହେଲେ ମୁଁ ଶୁଣୁ, ରହ, ତୁ ଜମା ବ୍ୟସ୍ତ ହନି।
Thank you.
ଚକୋଲେଟ୍ ଗୋଟେ ମୋ ଧନ ଖାଇଦେ। ଯାହା ହେଲେ ବି ଖୋଜିକି ତୋ ବାପା ଆଜି ବାହାର କରିବା, ଯୋଉଠି ଥାଉ ନା କାହିଁକି।
ବାପା, ବାପା, ଇଏ ବାପା। ହଁ, ଇଏ ମୋ ବାପା। ଅଙ୍କଲ, ଅଙ୍କଲ।
ହଁ।
ଇଏ ମୋ ବାପା।
କିଏ?
ଇଏ ମୋ ବାପା। ବାପା, ହଁ, ଇଏ ହିଁ ମୋ ବାପା।
ବାପା?
ଆଜ୍ଞା, ହଁ ତ।
ତମ ଦୋକାନ ଏଇଟା?
ଏଇଟା ଆମ ଦୋକାନ।
ହଁ।
ହଁ।
ଏଇ ଜାଣିଛୁ ଏଇଟା?
ଇଏ ହିଁ ମୋ ବାପା।
ହଁ?
ବାପା ମାନୁ ନା।
କ'ଣ ମାନୁନାହାନ୍ତି ଆପଣ?
ଆରେ, ଇଏ ହିଁ ମୋ ବାପା। ଆମେ ଆଇସ୍କ୍ରିମ ଖାଉଥିଲେ।
ସାର୍, ଆପଣ ବୁଝୁନାହାନ୍ତି ସାର୍, ଆପଣ କ'ଣ ଭାବୁଥିବେ କି 4 ବର୍ଷର ସାର୍ ମୁଁ ପୁରା ଏମିତି ଇଏରେ ଅଛି, ଅବସ୍ଥାରେ ଅଛି, କୁହନ୍ତୁନି। ଏ ଛୁଆ ବାଟରେ ପାଇଥିଲି ମୁଁ। ମୁଁ ତ ପର୍ଟିକୁଲାର ଏରିଆ ମୁଁ ଜାଣିପାରୁନି। ଆଜି ଖୋଜି ଖୋଜି ଏତେ ବାଟ ଆସିଛି ମୁଁ ଆଜି। ସେ ଖାଲି 42 ମୌଜା ଏରିଆ ଏମିତି କ'ଣ କହୁଥିଲା ସେ ମୋତେ। ସାର୍, ମୁଁ ଆପଣଙ୍କୁ 4 ବର୍ଷ ହେଲା ଖୋଜୁଛି। ଆପଣ ପୁଅ ସାର୍?
ପ୍ରୋବ୍ଲେମ୍ କ'ଣ ହେଇଛି ସାର୍?
4 ବର୍ଷ ହେଲା ପିଲାଙ୍କୁ ପାଇଛି ମୁଁ। ହଁ, ତା ମେମୋରି ଲସ୍ ଅଛି ଆକ୍ସିଡେଣ୍ଟ ପରେ। ଇଏ ନୁହଁ ମାନେ ଛୁଆଟା କହୁଛି ବାପାଲି କହୁଛି, ପିଲାଟି କହୁଛି ବାପାଲି କହୁଛି, ଆପଣ କ'ଣ କହୁଛନ୍ତି?
ହଁ, ଚାଲ ବାପା।
ନେଇଯାଆନ୍ତୁ। 4 ବର୍ଷ ହେଲା ମୁଁ ଖୋଜୁଛି ଆପଣଙ୍କୁ। ଆଜିକାଲି ନୁହଁ, 4 ବର୍ଷ ଖୋଜି। ମୁଁ ପୋଲିସ ଏଫଆଇଆର ଦେଇଛି, ବୁଝିଲେ? ପୋଲିସ ବି କହିଛି, ବୁଝିଲେ? ଯେବେ ତା ବାପା ଦେଖା ହବ ଦେଇଦେବୁ କହିଛି। କ'ଣ ନା ନା କହିଲେ କଣ କି? ନା ନା କହିଲେ ହବନି ସାର୍। ଆପଣ ରଖିବେ ଏବେ। ବାବା ର ବାବା, ସାର୍ ଶୁଣନ୍ତୁ ନା, ପୁଅ ନାହିଁ କହିଲେ ଆପଣ ହେଲା ବାପା ପୁଅ କହୁଛି ବାପା ବୋଲିକିରି। ହଁ, ବାପା ମନା କରୁଛି ପୁଅ ନାହିଁ। ହଁ, ଏଇଟା ଠିକ କଥା?
ମୋର ତ ଦିଟା ପୁଅ।
ଆପଣ 2ଟା ପୁଅ ନା 5ଟା ପୁଅ ମୁଁ ଜାଣିଲି କେମିତି?
ସେ କେମିତି କହୁଛି ମୋ ପୁଅ ବୋଲି?
ସେ ପୁଅ କହୁଛି, ସେ ବାପା ମାନୁଛି, ବାପା ଜାଣିଛି ଆପଣଙ୍କୁ।
ଇଏ ହିଁ ମୋ ବାପା। ଆମେ ମେଳା
ହବନି, ଆପଣ ରଖନ୍ତୁ, ସମ୍ଭାଳନ୍ତୁ।
ମୁଁ ଗାଁ ଲୋକ ନା, ଗାଁ ଲୋକ ଆପଣ ପଚାରନ୍ତୁ। ମୁଁ ତାକୁ ଶିଖେଇ, ମୁଁ ତାକୁ ଶିଖେଇ।
ମୁଁ ଜମା ଛାଡ଼ିବିନି, 4 ବର୍ଷ ହେଲା ଖୋଜୁଛି ମୁଁ।
ଆପଣ ଚାଲନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ। ଏବେ ରୁହନ୍ତୁ ରୁହନ୍ତୁ, ଆପଣ ଏଇଠି କିଛି ସମାଧାନ କରିଦିଅନ୍ତୁ। ମୁଁ ତ ନେଇଯିବି ନା, ଆପଣ ନେଇକି ଏଇଠୁ ଯିବେ, ମୁଁ କାହିଁ ଆପଣଙ୍କ ପାଖକୁ ଯିବି?
ମୁଁ କାଇଁ ତାଙ୍କୁ ନେଇ?
ମୁଁ ତ ପୋଲିସ ଏଫଆଇଆର ଦେଇଛି ନା, ମୁଁ ପେପର ବି ଦେଇଛି, ମୋତେ ପୋଲିସ ବି କହିଛି।
ଆପଣ ନିଜେ କହୁଛନ୍ତି ତା ମେମୋରି ଠିକ୍ ନାହିଁ।
ଆରେ ଫ୍ୟାମିଲି କ'ଣ ଗୋଟେ ଲୋକର 4ଟା ଫ୍ୟାମିଲି ନାହାନ୍ତି?
ନା, ସେମିତି ଆମେ
ରହୁନାହାନ୍ତି? ହଁ, 2ଟା ଫ୍ୟାମିଲି ରହୁନାହାନ୍ତି? ହଁ, ନାଇଁ ନା, ଆଉ କ'ଣ ବେକାର କଥା କହୁଛନ୍ତି ଆପଣ? କ'ଣ ମୁଁ ପଚାରିବି? କ'ଣ ପଚାରିବି? କ'ଣ ମୁଁ ପଚାରିବି? ଆପଣ ପୁଅ ଯଦି କହୁଛି ଆପଣ ବାପା।
ଫାଣ୍ଡି ପଚାରିଦ, ଫାଣ୍ଡି ବି କହିବି।
ଫାଣ୍ଡି ତ ମୁଁ ଏଫଆଇଆର ଦେବି, ଡିଏନଏ ଟେଷ୍ଟ କରିବି। ଆପଣ ଆଉ ଗୋଟେ କାମ କରନ୍ତୁ, ଆପଣ ବାପା ତୁ ନାହିଁ, ତୁ ଯା।
ନା, ଫାଣ୍ଡି ପଚାରିଦେବ, ସେ କହିବ।
ବାପା ପାଖରେ ରହ, ମୁଁ ଜାଣିଲି। ମୁଁ ବାପା ନା କ'ଣ ଥିଲା? ତୋ ବାପା ନା କ'ଣ ଥିଲା?
ମହାରଣା, ମହାରଣା।
ଭଲ ମନେ ପକା, ଭଲ ମନେ ପକା।
ମହାରଣା।
ଦେଖନ୍ତୁ,
ସନ୍ତୋଷ ମହାରଣା କହୁଛି।
ଆମେ ଖୋଜିକି ଆଇଛୁ ଏଇ ଯାଇ, 4 ବର୍ଷ ହେଲା ଖୋଜୁଛି, ପାଉନି। ହଁ, ଏଟା ଠିକ କଥାଟା କହ। ହଁ।
ହଁ, ଇଏ ହିଁ ମୋ ବାପା।
4 ବର୍ଷ ଭିତରେ ଯେତିକି ମେଡ଼ିକାଲ ଫିସ୍ କରିଛି, ଯାହା ସବୁ କରିଛି, ମୁଁ ସବୁ ଯାହା ଏକ୍ସପେନ୍ସ ଯାହା କରିଛି ସବୁ ଆପଣ ଦେବେ। ହଁ।
ସେ କେମିତି ପୁଅ ମୋର?
ବାପା,
କାହିଁ proof କାହିଁ?
ନାଇଁ କ'ଣ, ନାଇଁ କ'ଣ ପୁଅ ନାଇଁ କହୁଛ?
ସିଏ ଖାଲି କହିଦେଲେ ପୁଅ ହେଇଯିବ?
ହବନି, ବାପା କହୁଛି, ସେ ଯେ ବାପା ବୋଲି କହୁଛି, ନିଶ୍ଚୟ ତା ପୁଅ ହେଇଥିବ ସିଏ।
ମେମୋରି ଫେଲେ ପୁଣି।
ମେମୋରି ନାହିଁ, ସେ ତା ବାପା ଚିହ୍ନି ପାରିବନି ନା? ଏ ମୁଁ ପଳେଇବି, ତାହେଲେ ସେ ଚିହ୍ନି ପାରିବନି? ଅଙ୍କଲ ଚିହ୍ନି ପାରିବନି?
ମେମୋରି ଫେଲ ହେଲେ ବାପାକୁ ଚିହ୍ନି ପାରିବନି? ମେମୋରି ଫେଲ ହେଲେ ବାପାକୁ କଣ ଜାଣିପାରୁନୁ?
ତା ମା ବାପା ଚିହ୍ନି ପାରିବନି ସିଏ?
ତୁ ମେମୋରି କାମ କରୁନି।
ଇଏ ଫାଇନାଲି ବାପା କିଏ?
20 ବର୍ଷ ବାହାର ଅଛି। ଦରକାର ପଡ଼ିଲେ ମେଡ଼ିକାଲ ଟେଷ୍ଟ କରିବି, ଡିଏନଏ ଟେଷ୍ଟ କରିବି, ଥାନାକୁ ନେବି, ଅସୁବିଧା ହବ।
ହଁ, ମେଡିକାଲ। କିଛି ନାହିଁ, କିଛି ନାହିଁ।
ଭଲରେ ଭଲରେ ମାନି ଯାଆନ୍ତୁ ଆପଣ, ତ ସମାଧାନ ହେଇଯାଉ। ପିଲା ଯଦି କହୁଛି ବାପ ବୋଲିକିରି, ସିଏ ବାପା ଅଛି। ରୁହନ୍ତୁ ସାର୍, ଆମେ ସେ ଆପଣ ମାନିଲେ କ'ଣ ହବ? ସେ ଲୋକ ମାନୁନାହାନ୍ତି।
ଇଏ ହିଁ ମୋ ବାପା।
ଯା ସମ୍ଭାଳେ, ବାପା ଧରେ, ବାପା ଏଇଠି ବସିଯା ପୁଅ, ଏଇଠି ବସିଯା, ବସିଯା ଏଇଠି। ହବନି, ହବନି, ନ ଦରକାର ପଡ଼ିଲେ ଏଇଠି ବସିବ, ଏଇଠି ବସିବ, ଏଇଠି ମୁଁ ଛାଡ଼ିବିନି। ମାଙ୍କୁ ଡାକିଲେ ମାଙ୍କୁ ଚିହ୍ନିବ? ମାଙ୍କୁ ଡକାନ୍ତୁ।
ମା କାହିଁ? ମା କାହିଁ?
ମା କାହିଁ?
ମା ପା କାହିଁ ନାହିଁ, ମା ପା କାହିଁ ନାହିଁ।
ଇଏ ମା ଘରେ ଥିବ ଆଉ।
ମା ମରିଗଲେଣି, ମା କେମିତି ଡାକିବେ?
କା ମା ମରିଗଲେଣି?
ତା ମୁଣ୍ଡ କିଛି କାମ କରୁନି।
ଏ ପିଲାର ଯୋଉ ମା, ତାଙ୍କ ସ୍ତ୍ରୀ ମରିଗଲେଣି।
ବୁଝିପାରୁନାହାନ୍ତି ଆପଣ?
ବାପା ମୁଁ ଜାଣିଛି, ଆମେ ମାନେ ଏଇଠି ଦୋକାନକୁ ଆସୁଥିଲୁ, ବାପା ମତେ ଖେଳଉଥିଲେ, ମତେ ମନେ ଅଛି।
ହେଲା।
ବାପା ଘୋଡ଼ା ବନଉଥିଲେ, ମୁଁ ତାଙ୍କ ଉପରେ ବସିକି
ଆପଣ ଆସି କହିଦଉଛନ୍ତି ବାପା ନାହିଁ କହୁଛନ୍ତି, ଆଉ ଭଲ କଥା ଆପଣ କହୁଛନ୍ତି। ଆଉ
ବାପା କାହିଁକି ଏବେ ବି ରାଗୁଛ?
ଛୁଆଟା କାନ୍ଦୁଛି, ଆପଣ କେମିତି ଭଲ ଲାଗୁଛି?
ବାପା ଘୋଡ଼ା ବନଉଥିଲେ, ମୁଁ ତାଙ୍କ
ଏଗୁଡ଼ା ପିଲା ମିଛ କହିବ, ଗୋଟେ ବାପାର ସ୍ନେହ ମାଗୁଛି ଟି ପିଲାଟି। ହାଁ, କଣ ଆପଣ ଗାଲ ପିଟିବ? ବାପାର ସ୍ନେହ ସେ ମାଗୁଛି। ହାଁ, କଣ କାମ କରୁନି?
ତାର ମୁଣ୍ଡ କାମ କରୁନି।
କାମ କରୁନି, ସେ ବାପା ଲାଗୁଛି। ସେ ତ ଆପଣ ଅନ୍ୟ ଲାଙ୍ଗୁଏଜରେ କହନ୍ତା ନା ତମ।
ବାପା ଏବେ ବି କାହିଁକି ରାଗୁଛ?
ହଁ, କଣ ଦେଖିଲ, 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 ଗୋଟେ ଆଟ୍ରାକ୍ସନ ଅଛି, ଗୋଟେ ଆଟ୍ରାକ୍ସନ ଅଛି ନା ଆଉ।
ଚାଲ ଏଥର ବାପ ପୁଅ ସମ୍ପର୍କର ଗୁମର ଖୋଲିବା।
କଣ ମନ ଭିତରେ କଣ ଚାଲୁଥିଲା?
କିଛି ନାହିଁ, ମୁଁ ତ ଡିଏନ୍ ଟେଷ୍ଟ ପାଇଁ ରେଡି ଥିଲି।
ଆଚ୍ଛା।
କିଛି ନାହିଁ।
ଆଜ୍ଞା ମାଇଣ୍ଡ ଗଲା କି?
ଯେ ବଗ ଭାଇ, ଆପଣ ବାହା ହେଇକି ଘରେ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ପୁଣି ବାହାରେ ପୁଣି ଗୋଟେ ପୁଅଟା ରଖୁଛନ୍ତି?
ନାଇଁ ଆଜ୍ଞା, ମୋର ବାହାରେ ଦାଦା ଭାଇ କକା ସବୁ ଆମର।
ସମସ୍ତେ କହୁଛନ୍ତି, ସମସ୍ତେ କହିଲେ, ତାହେଲେ ଆସିଲେ କୁଆଡେ ଛୁଆଟା?
ଆଜ୍ଞା ମଉସା, ଇଆଡ଼େ ଟିକେ ଅନା, କ୍ୟାମେରା ବୁଲୁଛି।
ତା ନାଁ ହେଲା ଆଦିତ୍ୟ। ଆପଣଙ୍କ ସହିତ ଗୋଟେ ମଜାକ ଚାଲିଥିଲା।
ବାପା ମନେ କରିକି ଦେଖିବ ଟିଭିରେ, ଭୁଲିଯିବନି।
ବାପା ବାପା।
ଆଜ୍ଞା ମାଇଣ୍ଡ ଗଲା କି?
ଆଚ୍ଛା, କଣ ହେଲା? ଇଏ ଆସିଲେ ହଠାତ୍ କଣ କହିଲେ ଆପଣଙ୍କୁ?
ବାପା, ବାପା।
ଆଚ୍ଛା, ତାପରେ?
ବାପା ଏବେ ଛଡ଼ିକି କୁଆଡ଼େ ଯାଇଥିଲ?
ଆଜ୍ଞା ମାଇଣ୍ଡ ଗଲା କି?
ପ୍ରଥମେ ଆସିକି ବାପା ବୋଲିକି କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ। ମୁଁ କହିଲି ଆଉ ମୋର ତ ପୁଅ ନାହିଁ, ଦରକାର ପଡ଼ିଲେ ରଖିଦେଇ ପାରିବି ଆଉ।
ଆଜ୍ଞା ମାଇଣ୍ଡ ଗଲା କି?
କ'ଣ ବନ୍ଧୁ, ଆମ ଶିଶୁ କଳାକାରଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗିଲା ତ? ବନ୍ଧୁ, ଏସବୁ ଆମେ ସିନେମାରେ ଦେଖୁଥିଲେ ଯେ 12 ବର୍ଷ ତଳେ କୁମ୍ଭମେଳାରେ ହଜି ଯାଇଥିବା ପୁଅକୁ ଆଜି ତା ବାପା ପାଇପାରିଛି, ହଜି ଯାଇଥିବା ସ୍ତ୍ରୀକୁ ଆଜି ତା ସ୍ୱାମୀ ପାଇପାରିଛି। କିନ୍ତୁ ଆଜ୍ଞା, ଏବେର ଯୁଗ ପୁରା ଚେଞ୍ଜ ହେଇସାରିଲାଣି। ଆଉ ସେସବୁ ବାହାଦୁରୀ ଆଉ ଠକାମି ଆଜିକାଲି ଚଳିବ ନାହିଁ। ଯଦି ନିଜେ ନିଜର କିଏ ବ୍ଲଡ଼ ରିଲେସନ୍ ବୋଲି କହୁଛି, ତାହେଲେ ଆଜ୍ଞା ଡିଏନ୍ଏ ଟେଷ୍ଟ କରିଦିଅନ୍ତୁ, ସବୁ ଜଣାପଡ଼ିଯିବ। दूध का दूध और पानी का पानी हो जाएगा।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲା କି?
ବନ୍ଧୁ, ଆପଣମାନେ ଇଣ୍ଟରନେଟ୍ କେମିତି ୟୁଜ୍ କରନ୍ତି? ନିଜ ମୋବାଇଲରେ ନେଟୱାର୍କ ପ୍ୟାକ୍କୁ ଆକ୍ଟିଭେଟ୍ କରୁଥିବେ, ନହେଲେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେଇଥିବେ। ଏଇଟା ତ କଥା, ଆଉ ଏଥିରେ କ'ଣ ବଡ଼ କଥା ଅଛି? କିନ୍ତୁ ଆମର ଆଜି ଗୋଟିଏ ପ୍ୟାକେଜ୍ ପ୍ରମାଣିତ କରିବ ଯେ ଇଣ୍ଟରନେଟ୍ କେତେ ସହଜରେ ଉପଲବ୍ଧ ହେଇପାରେ। ହଁ।
କ'ଣ କହିଲେ ସାର୍? ଏଇଟା ହେଉଛି ଆମର ଫ୍ରି ୱାଇଫାଇ। ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଛି। ତ ୟାର ନାଁ ହେଉଛି ସୁପରମେଟ୍ ସର୍ଭିସ୍। ହେଲା, ଆପଣ କ'ଣ କରିବେ ନା, ଏଇ ମ୍ୟାଟ୍ ଉପରକୁ ଆସିଲେ, ଏଇଟା ଆମର ଡେମୋ ମ୍ୟାଟ୍ ଆସିଛି, ଏ ମ୍ୟାଟ୍ ଉପରକୁ ଆସିଲେ ଆପଣ ଯେକୌଣସି ଜାଗାରେ ରହିବେ, ଫ୍ରି ୱାଇଫାଇ ପାଇବେ। ଆଉ ଏମିତି ଆସିଛି ଭାଇ, ଆମର ଗୋଟେ ନୂଆ ସର୍ଭିସ୍ ଆସିଛି, ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଛି ଇଣ୍ଡିଆରେ, ଯାର ନାଁ ହେଉଛି ସୁପରମ୍ୟାଟ୍ ସର୍ଭିସ୍। ଆସନ୍ତୁ ଭାଇ, ଦେଖନ୍ତୁ, ଅସୁବିଧା ନାହିଁ। ହଁ, ଟ୍ରାଏ କର। ହଁ, ମ୍ୟାଟ୍ଟା ଆପଣ ଦେଖୁଛନ୍ତି, ଏଇଟା ଆମର ଡେମୋ ଆସିଛି। ୟା ଉପରେ ଠିଆ ହେଇକି ଆପଣ ଯେକୌଣସି ଜାଗାକୁ ଯିବେ, ଜଙ୍ଗଲ ପାହାଡ଼ ଯେଉଁ ଦୁର୍ଗମ ଅଞ୍ଚଳକୁ ଗଲେ ବି ଡାଇରେକ୍ଟ ସାଟେଲାଇଟ୍ କନେକ୍ସନ୍। ସାର୍, ଏଇଟା ପୁରା ଇଣ୍ଡିଆନ୍ ପ୍ରଡକ୍ଟ, ଏଇଟା not China. Wifi ଲାଗିକି ରହିବ। ଆପଣ ମୋବାଇଲ କରୁନାହାନ୍ତି।
ଏମିତି ସୁପର ମ୍ୟାଟ୍ର ଟେକ୍ନୋଲୋଜି କଥା ଶୁଣି କିଛି ଭାଇମାନେ ଅଟକି ଯାଇଥିଲେ ଫ୍ରି ନେଟ୍ କରିବା ପାଇଁ।
ଆପଣ ଥରେ ଟ୍ରାଏଲ୍ କରନ୍ତୁ ସାର୍, ତାଙ୍କ ଦି ଜଣଙ୍କର ହେଇଛି ପରା ଅଲରେଡ଼ି।
Super mat service.
କ'ଣ କହିଲେ? ନାଇଁ, ଏଇଟା ସାର୍ ଯୋଉଟା କି ସିକ୍ରେଟ୍ ଆଜ୍ଞା ଆମର। ଆପଣ ଖାଲି ଦେଖିଲା ପରେ ଆପଣ ୟୁଜ୍ କରନ୍ତୁ। ଥରେ ମୋବାଇଲ କାଢ଼ନ୍ତୁ ସାର୍ ଆପଣ।
ସୁପର ମ୍ୟାଟ୍ ସର୍ଭିସ କନେକ୍ଟ ହେଇଯାଇଛି।
ଓକେ ଭାଇ, ତମର ହେଲା ତ? ଆମର ଏଇଟା ଶୁଣନ୍ତୁ, କନେକ୍ଟ ଆସିଲା ପରେ 30 ମିନିଟ୍ ପାଇଁ ଫ୍ରି ସର୍ଭିସ୍ ରହୁଛି ଏଇଟା। ନହେଲେ ସୁପର ନେଟ୍ ଆସିବ, ଦେଖନ୍ତୁ, ସୁପର ନେଟ୍ ସର୍ଭିସ୍ ଆସିବ।
କହିଲୁ ୟୁଟ୍ୟୁବଟା ଦେଖୁଥିଲେ କେତେ ଲାଗୁଥିଲା।
ହଁ।
ମୋର କନେକ୍ଟ ହଉନି, ମୋର କନେକ୍ଟ ହଉନି।
ଭାଇ, ତମର କନେକ୍ଟ ହେଇଗଲା?
ଆମେ ଚଲଉଛୁ ଆଉ।
ହଉନି କନେକ୍ଟ, ଡିସକନେକ୍ଟ ଦେଖାଉଛି।
ଭାଇ, ତମ ମୋବାଇଲ ଖରାପ, ବୁଝିଲ? ହଁ, ଦେଖି ସର୍ଚ୍ଚ କର।
ଇଏ ଭାଇ ଆମର ନାଗି ପଡ଼ି ମସିଣା ଉପରେ ଠିଆ ହେଇ ୱାଇଫାଇ କନେକ୍ଟ କରିବାରେ ବ୍ୟସ୍ତ।
ହଁ, ଆଉଥରେ ଉପରକୁ ଦେଖ।
ବହୁତ ପରିଶ୍ରମ।
ହେଲା, ହଁ, ଏଇ ଯୋଉ ଆସିଲା ପରେ ଆମର ଉପରଟା ଓକେ। ଏଇଟା ସାର୍ ଡାଇରେକ୍ଟ ଶୁଣନ୍ତୁ, ଏଇ ଯୋଉ ଆମର ଟେକ୍ନୋଲୋଜି ୟୁଜ୍ କରାହେଇଛି, ଏଇଟା ସାର୍ ଡାଇରେକ୍ଟ ଆମର ସାଟେଲାଇଟ୍ ସହିତ କନେକ୍ସନ ଅଛି।
କଣ ଭାଇ, ୱାଇ ହେଲାନି କି ଫାଇ ହେଲାନି?
ଆଉ ଆପଣ ଟିକେ ବସି ଯାଉନାହାନ୍ତି, ବସିକି ଦେଖନ୍ତୁ, ଖାଲି ଦେଖିଦେଇ ଯିବେ, କିଛି ଟାଇମ୍ ପଡ଼ିବନି ଏଇଟା। ହ୍ୟାଲୋ, ଆସିଲା, ତାକୁ ଓକେ କରନ୍ତୁ। ପାସୱାର୍ଡ଼ଟା ମୁଁ ଦେଉଛି, ରୁହନ୍ତୁ।
ଏଣ୍ଟର କରନ୍ତୁ। ମାଗିକି ଆଣିଛ କାର ନା କ'ଣ? ମାଗିକି ଆଣିଛ ନା କ'ଣ କାର? ଆଉ
ଏ ଭାଇ, ଟିକେ ପେଟେଇ ପଡୁନ।
ନାଇଁ, ଶୁଣନ୍ତୁ, ଆରେ ଭାଇ, ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ମୋବାଇଲ ଏଇଠି ତଳେ ଥୋଇଲେ ଦେଖିବା। ନା, ସକାଳୁ ଏଇଟା ଅନ୍ ହେଲାଣି ତ, ସେ ସେଥିପାଇଁ ବୋଧେ ଚାର୍ଜ ବୋଧେ କମିଗଲାଣି କ'ଣ ବ୍ୟାଟେରୀ।
କୋଉଠି କନେକ୍ଟ ହଉଛି?
ଆପଣ
କନେକ୍ଟ ହେଇଛି ତ, ଆମର ହଉନି କଣ ପାଇଁ?
ଆପଣ ଚୋରା ଫୋନ୍ ବୋଧେ ଧରୁଛନ୍ତି।
ଆରେ, ଆପଣଙ୍କର କେମିତି ହଉନି? ଏଇଟା ଚୋରା ଫୋନ୍ ହେଇଥିବ ତାହେଲେ। ବିଲ୍ ଦେଖିଲେ ତାହେଲେ ଆପଣଙ୍କର।
ବିଲ୍ କଣ ପାଇଁ ଦେଖେଇବୁ ଏଠି?
ଆଉ
କଣ ପାଇଁ ବିଲ୍ କଣ ପାଇଁ ଦେଖେଇବୁ? ଛାଡ଼, ଫାଲତୁ କଥା ମୁଁ ଶୁଣୁ।
ଭାଇ, ଶୁଣ ଶୁଣ, ଫାଲତୁ କଥା କ'ଣ? ଫାଲତୁ କଥା ଆପଣ ଆସିଲେ ଟ୍ରାଏ କଲେ ହେଲାନି, କିନ୍ତୁ ଦି ଜଣଙ୍କର ହଉଛି।
କଥା ମାନେ?
ଆମର ଗୋଟେ ସର୍ଭିସ ଚାର୍ଜ ଭାଇ ଅଛି 500 ଟଙ୍କା। ହଁ, ତ ଆପଣ 500 ଟଙ୍କା ଗୋଟେ ଦେଇକି ଯାଆନ୍ତୁ।
କାଇଁ 500 ଦେଇଯିବୁ?
ଆପଣ ବା ମ୍ୟାଟ୍ରେ ଠିଆ ହେଲେ।
ମ୍ୟାଟ୍ରେ ଠିଆ ହବ କ'ଣ? କଣ ମ୍ୟାଟ୍ରେ? କଣ?
ମ୍ୟାଟ୍ରେ ଠିଆ ହେଲେ ସେମାନଙ୍କର ଦି ଜଣଙ୍କର ହଉଛି, ଆପଣଙ୍କର କେମିତି ହବନି?
କାଇଁ ନେବେ ନା? କଣ ପାଇଁ ନେବେ?
ଆଁ?
ଦିଆ ସିଷ୍ଟମ ନାହିଁ, କଣ ଦିଆହବ?
ପଇସାଟା ତ ଦିଅ। ଆରେ, ଆମର ମିନିମମ୍ 500 ଟଙ୍କା ହିଁ ଦିଆ ହଉଛି। ଆଉ ସିଏ ସେମାନେ ତ ଦେଇକି ଗଲେ ନା ନାଇଁ? ଆରେ, ଯୋଉ ପିଲା ଥିଲେ ତମ ଆଗରେ କନେକ୍ଟ ହେଲା, ସିଏ ପଇସା ଦେଲେ ନା ନାଇଁ? ଆରେ, ଚାଲୁନି ତ ମୁଁ କଣ କରିବି? ତମ ଫୋନ ଯଦି ଖରାପ ହେଇଥିବ ମୁଁ କଣ କରିବି? ଶୁଣ, ଆମର ଏଇ ଯୋଉ କମ୍ପାନୀ ତରଫରୁ ଆମେ ଆସିଛୁ, ଏହାର ରୁଲ ରେଗୁଲେସନ ହଉଛି ତମେ ଏଣ୍ଟ୍ରି କଲ ମାନେ ତମେ 500 ଟଙ୍କା ଦେଇକି ରେଜିଷ୍ଟ୍ରେସନ କରିକି ଯିବ।
କହିଲେନି ଆଗରୁ?
କଣ ମୁଁ ଆଗରୁ? ମୁଁ ଏଇଠି କହିଲିନି ଠିଆ ହେଲା ବେଳେ? ଆରେ, ଗୋଟେ ପଇସାଟା ସାର୍ ଦେଇକି ପ୍ଲିଜ ପ୍ଲିଜ ସାର୍। ଶୁଣନ୍ତୁ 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 ସାର୍, ଶୁଣନ୍ତୁ, ଆମର ଇଏ ଚାର୍ଜଟା ଆମେ 500 ଟଙ୍କା ରଖୁଛୁ।
ମୁଁ କ'ଣ ୟୁଜ୍ କରିଛି କି?
କ'ଣ ୟୁଜ୍ କରିଛି? ଆପଣ ପୁରା ୟୁଜ୍ କଲେ, ଏଠି ଟେଷ୍ଟ କଲେ। ଭାଇ ଶୁଣ, ଆପଣ ପଇସାଟା ଦିଅନ୍ତୁ ଭାଇ।
ପଇସା ମୁଁ ଦେବିନି ଆଉ।
ଏଇଟା ଓଟିଭି ଗୋଟେ ପ୍ରୋଗ୍ରାମ ଚାଲିଛି।
ଆଜ୍ଞା, ମାଇଣ୍ଡ ଗଲେ କି?
ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ସୁପର ମ୍ୟାଟ୍ ସର୍ଭିସ ଆସିନାହିଁ ଆଜ୍ଞା, ବୁଝିପାରିଲେ ନା ନାଇଁ?
ଆଜ୍ଞା, ମାଇଣ୍ଡ ଗଲେ କି?
ଆଗକୁ ଏମିତି ଅନେକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆସୁଛି ଯାହା ଆମମାନଙ୍କର କଳ୍ପନା ଠାରୁ ବହୁତ ଦୂରରେ, କିନ୍ତୁ ଏଇ ଯେଉଁ କଳ୍ପନାଟି ଆପଣ ଦେଖିଲେ ସେଇଟା ଆମମାନଙ୍କର ଥିଲା। ତେବେ ଏଇ କୁତକୁତିଆ ଆଉ ମଜାମସ୍ତି ସହ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ଆଉ ଏକ କୁତକୁତିଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?